ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ତେବେ ରାମନାଗୁଡ଼ା ବ୍ଲକ ଏରାଗୁଡ଼ା ଗାଁର ଯୁବଚାଷୀ ଟଙ୍କ ଶବର ବିଏ ପାସ୍ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରି ଜଣେ ସଫଳ ଚାଷୀ ରୂପେ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। କିଛି ଭିନ୍ନ କରିବା ଉଦ୍ଦେଶ୍ୟରେ ସଜନା ଚାଷ କରି ସେ ଏଥିରେ ସଫଳ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ସଜନା ଚାଷ କମ୍ ମାତ୍ରାରେ ହେଉଥିବାରୁ ସଜନା ପାଇଁ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରିବାକୁ ପଡୁଥିଲା। ଏହାକୁ ଦୃଷ୍ଟିରେ ରଖି ଚାଷୀ ଜଣକ ଆରମ୍ଭ କରିଥିଲେ ସଜନା ଚାଷ। ନିଜର 2 ଏକର ପରିମିତ ଜମିରେ ସଜନା ଚାଷ ସହ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ଆହାର ଯୋଗାଉଛନ୍ତି। ଏଥିପାଇଁ ଏକର ପିଛା 20,000ରୁ 25,000 ଟଙ୍କା ବିନିଯୋଗ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଟଙ୍କ। ଚାଷୀଙ୍କ କ୍ଷେତରୁ ପ୍ରତିଦିନ 1 କ୍ୱିଣ୍ଟାଲରୁ ଅଧିକ ସଜନା ଉତ୍ପାଦନ ହେଉଛି। କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀ ଜଣକ 20 କ୍ୱିଣ୍ଟାଲରୁ ଅଧିକ ସଜନା ବିକ୍ରି କରି ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ଯୁବ ଚାଷୀଙ୍କ ଚାଷ ପ୍ରତି ଆଗ୍ରହ ଦେଖି ତାଙ୍କ ପରିବାର ଲୋକ ତାଙ୍କୁ ଚାଷ କାମରେ ସହାୟତା କରୁଛନ୍ତି। ଉତ୍ପାଦିତ ସଜନା ବିକ୍ରି କରିବା ପାଇଁ ଚାଷୀ ଜଣକ ନିକଟସ୍ଥ ବଜାର ଉପରେ ନିର୍ଭର କରୁଥିବା ବେଳେ ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ମଧ୍ୟ ତାଙ୍କ ଜମି ନିକଟକୁ ଆସି ସଜନା କିଣି ନିଅନ୍ତି।
ଆଉ ମୁଁ ପାଠ +3 ପଢ଼ିଛି, ଆଉ କିନ୍ତୁ +3 ପଢ଼ି ଚାକିରି ଫାକିରି କିଛି ନ ମିଳିବା ଯୋଗୁଁ ଆମର 2 ଏକର ଜାଗାରେ ମୁଁ ସଜନା ଚାଷ ଆରମ୍ଭ କଲି। ଆଉ ସେ ସଜନା ଭଲ ହେବା ଯୋଗୁଁ ଅନ୍ୟମାନେ ଆମର ଗୁଣପୁର, ପଦମପୁର, ଗୁମୁଡ଼ା, ରାମନାଗୁଡ଼ା ମାର୍କେଟରେ ବିକ୍ରି ହେଉଛି। ଦିନକୁ ପ୍ରାୟ କ୍ୱିଣ୍ଟାଲ ଅଧେ, 2 କ୍ୱିଣ୍ଟାଲ ଏମିତି ଅମଳ ହେଉଛି। ଆଉ ଏ ସଜନା ଚାଷ କରିକି ମୁଁ 2 ପଇସା ଲାଭ ରଖୁଛି।
+3 ଯାଇ ପଡ଼ିଥିଲା, ପାଠ କିଛି ଚାକିରି ଫାକିରି କିଛି ପାଇନି। ଆଉ ସେଥି ଯୋଗୁରୁ ଆମର ବାଡ଼ିରେ ମୂଲିଆ ଚାଷ କରୁଛି। ଚାଷବାସ କରି କରି ମୂଲିଆ ପଇସା ବିକ୍ରି କରୁଛୁ, 2 ପଇସା ପାଉଛୁ। ତାହିଁରୁ ଆମେ ସମସ୍ତେ କଟୁଛୁ, ଆଉ 2 ପଇସା ମିଳେ, ତାହିଁରୁ ଆମେ ଚଳୁଛୁ।
ଟଙ୍କ ଶବରଙ୍କ ଚାଷ କରିବାର ଇଚ୍ଛାକୁ ସଫଳ କରିବା ପାଇଁ ସହାୟତାର ହାତ ବଢ଼ାଇଛି ଉଦ୍ୟାନ କୃଷି ବିଭାଗ। ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଚାଷୀଙ୍କୁ ସଜନା ଚାରା ଯୋଗାଇ ଦିଆଯିବା ସହ ଅନ୍ୟାନ୍ୟ ଆବଶ୍ୟକୀୟ ସହାୟତା ବିଭାଗ ତରଫରୁ ପ୍ରଦାନ କରାଯାଇଛି।
ଦେଖନ୍ତୁ, ରାମନାଗୁଡ଼ା ବ୍ଲକର ଏରାଗୁଡ଼ାର ଟଙ୍କ ଶବର ଜଣେ ଭଲ ଯୁବ ଚାଷୀ। ସିଏ ସଜନା ଚାଷ ନିମନ୍ତେ ଆଗ୍ରହ କରିଥିବାରୁ ବିଭାଗ ତରଫରୁ MGNREGS ଯୋଜନାରେ ତାଙ୍କୁ ସଜନା ଚାରା ଯୋଗାଇ ଦିଆଯାଇଥିଲା। ତା ସହିତ ଲେବର ପେମେଣ୍ଟରେ ମଧ୍ୟ ସିଏ ଚାଷ ପାଇଁ ଆର୍ଥିକ ସହାୟତା ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେ 20 କୁଇଣ୍ଟାଲ ସଜନା ଅମଳ କରିସାରିଲାଣି, ଯେଉଁଟାକି ପଦମପୁର, ଗୁଣପୁର ଆଉ ରାମନାଗୁଡ଼ା ବଜାରରେ ବିକ୍ରି କରିକି ବେଶ 2 ପଇସା ରୋଜଗାର କରୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ସଜନା ଚାଷକୁ ନେଇକି ଅଞ୍ଚଳରେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସିଏ ତାଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ବର୍ତ୍ତମାନର ଯୁବଗୋଷ୍ଠୀ ଚାକିରି ପଛରେ ପଡ଼ି ଚାଷ କାମରୁ ମୁହଁ ଫେରାଉଥିବା ବେଳେ ଚାଷୀଙ୍କ ଏଭଳି ପ୍ରୟାସ ଅନ୍ୟ ଶିକ୍ଷିତ ଯୁବକଙ୍କ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ। ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।